ରାଫେଲ ମାମଲା ସମ୍ପର୍କିତ ଅଦାଲତ ଅବମାନନା ମାମଲାରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧି ସୁପ୍ରିମକୋର୍ଟରେ ନୂଆ ସତ୍ୟପାଠ ଦାଖଲ କରିଛନ୍ତି। ନୂଆ ସତ୍ୟପାଠରେ ମଧ୍ୟ ରାହୁଲ ଚୌକିଦାର ଚୋର ହେ ସମ୍ପର୍କିତ ନିଜ ଟିପ୍ପଣୀ ନେଇ କ୍ଷମା ପ୍ରାର୍ଥନା ପରିବର୍ତ୍ତେ ଦୁଃଖ ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ରାହୁଲ ଏହି ମାମଲାରେ କେବଳ ଦୁଃଖ ପ୍ରକାଶ କରିଥିଲେ। ରାଜନୈତିକ ଲଢ଼େଇରେ କୋର୍ଟଙ୍କ ନାଁ ନେବା ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ରାହୁଲ। ରାହୁଲ ଅଭିଯୋଗ କରିଛନ୍ତି ଯେ ତାଙ୍କ ବିରୋଧରେ ଅଦାଲତ ଅବମାନନା ଅଭିଯୋଗ ଆଣି ବିଜେପି ନେତ୍ରୀ ମୀନାକ୍ଷୀ ଲେଖି ରାଜନୀତି କରୁଛନ୍ତି। ରାହୁଲଙ୍କ ପକ୍ଷରୁ ତାଙ୍କ ଓକିଲ ସୁନୀଲ ଫର୍ଣ୍ଣାଣ୍ଡିଜ ସୁପ୍ରିମକୋର୍ଟରେ ନୋଟିସର ଜବାବ ରଖିଥିଲେ। ଏ ମାମଲାରେ ମଙ୍ଗଳବାର ଶୁଣାଣି ହେବ। କିଛିଦିନ ପୂର୍ବେ ସୁପ୍ରିମକୋର୍ଟ ରାଫେଲ ଡିଲ୍ ପୁନର୍ବିଚାର ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଥିଲେ। କେନ୍ଦ୍ରର ଆପତ୍ତି ସତ୍ତ୍ୱେ ପ୍ରତିରକ୍ଷା ମନ୍ତ୍ରାଳୟରୁ ଲିକ୍ ହୋଇଥିବା ସମ୍ବେଦନଶୀଳ ଦସ୍ତାବିଜ ଉପରେ ପୂର୍ବର ରାଫେଲ ରାୟର ପୁନର୍ବିଚାର ହେବ ବୋଲି ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଚୌକିଦାର ଚୋର ବୋଲି ସୁପ୍ରିମକୋର୍ଟ ବି ମାନିଛନ୍ତି ବୋଲି ପ୍ରତିକ୍ରିୟା ଦେଇଥିଲେ ରାହୁଲ। ରାହୁଲଙ୍କ ଏହି ଟିପ୍ପଣୀ ପରେ ବିଜେପି ନେତ୍ରୀ ଅଦାଲତ ଅବମାନନା ଅଭିଯୋଗ ଆଣିଥିଲେ। ସୁପ୍ରିମକୋର୍ଟଙ୍କ ନୋଟିସର ଜବାବ ଦେଇ ରାହୁଲ କହିଥିଲେ ଯେ ପ୍ରଚାର ବ୍ୟସ୍ତତାରେ ସୁପ୍ରିମକୋର୍ଟଙ୍କ ନାଁ ତାଙ୍କ ପାଟିରୁ ଖସିଯାଇଥିଲା, ଏଥିପାଇଁ ସେ ଦୁଃଖିତ ବୋଲି କହିଥିଲେ। ଏଥିରେ ସୁପ୍ରିମକୋର୍ଟ ରାହୁଲଙ୍କ ଉତ୍ତରରେ ସନ୍ତୁଷ୍ଟ ନ ହୋଇ ପୁଣି ଥରେ ନୋଟିସ୍ ଜାରି କରିଥିଲେ।